ସତ୍ୟବାଦୀ ଥାନା ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ବରିଷ୍ଠ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ସଚେତନ ନାଗରିକ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ବୁଧବାର ଅପରାହ୍ନ 6 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟ, ଏଏସ୍ଆଇ କୃଷ୍ଣଚନ୍ଦ୍ର ବେହେରା, ମଞ୍ଜୁଲତା ଦେଇ, ତପୋଇ ନାୟକ, ଅନ୍ୟପଟେ ସମିତି ସଭ୍ୟ ବସନ୍ତ କୁମାର ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ ଜଳନ୍ଧର ସେଠୀ, ବରିଷ୍ଠ ନାଗରିକ ଅଶ୍ୱିନୀ ନନ୍ଦ, ଗଣମାଧ୍ୟମ ପ୍ରତିନିଧି ଓ ସଚେତନ ନାଗରିକ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଉପସ୍ଥାପନା ରଖିଥିଲେ। ରାସ୍ତାରେ ଯାନବାହନ ଚଳାଚଳ ସମୟରେ ରାସ୍ତା ଜାମ୍, ଡିଜେ ସାଉଣ୍ଡ କାରଣରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଅନ୍ୟପଟେ ବେଆଇନ ମାଦକ ଦ୍ରବ୍ୟ କାରବାର ଉପରେ ଚଢ଼ାଉ କରିବା, ସୁକଳରେ ଏକ ପୋଲିସ ଫାଣ୍ଡି ସ୍ଥାପନା ହେବା ନିଜ ପ୍ରତିକ୍ରିୟାରେ ପ୍ରକାଶ ରଖିଥିଲେ ସମିତି ସଭ୍ୟ ବସନ୍ତ କୁମାର ବିଶ୍ୱାଳ। ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରିବା ନିମନ୍ତେ ସଦସ୍ୟମାନେ ମତପ୍ରକାଶ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଏଏସ୍ଆଇ କୃଷ୍ଣଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଶୁଣିବା ନିଜ ପ୍ରତିକ୍ରିୟା ରଖୁଛନ୍ତି ସତ୍ୟବାଦୀ ଆଇଆଇସି ବିଜୟ କେତନ ବେହେରା। ଆସନ୍ତୁ ସତ୍ୟବାଦୀ ଆଇଆଇସି ବିଜୟ କେତନ ବେହେରାଙ୍କ ପ୍ରତିକ୍ରିୟା ଶୁଣିନେବା।
ଆଜି ଆମର ଏସ୍ପି ପୁରୀଙ୍କ ନିର୍ଦ୍ଦେଶରେ ଆମର ସତ୍ୟବାଦୀ ଥାନାରେ ଆମେ ଆମ ପୋଲିସ ସମିତି ଅନୁଷ୍ଠିତ କମିଟି ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସତ୍ୟବାଦୀର ବହୁତ ବୁଦ୍ଧିଜୀବୀ, ଭଦ୍ରବ୍ୟକ୍ତି, ବରିଷ୍ଠ ନାଗରିକ ସମସ୍ତେ ଯୋଗ ଦେଇଥିଲେ। ଯାହା ବି ଆମର ପୋଲିସର ମୁଖ୍ୟ ଲକ୍ଷ୍ୟ ରହୁଛି, ଆମ ପୋଲିସର ଲକ୍ଷ୍ୟ କି ଆମେ ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହେଇ ତାଙ୍କ କତିରୁ ଯେମିତି ନିକଟତରରୁ ନିକଟତର ହେଇକରି ଆମେ ପହଞ୍ଚିବୁ, ତାଙ୍କ ପାଇଁ କାମ କରିବୁ, ସେଇ ହିସାବରେ ସତ୍ୟବାଦୀ ପୋଲିସ କାମ କରିବ। ଯାହା ବି ଛୋଟ ମୋଟ ସମସ୍ୟା ରହିଛି, ତାକୁ ମୁଁ ମୋର ଅଥରିଟିଙ୍କ ସହିତ ଆଲୋଚନା କରି ତାକୁ ନିଶ୍ଚିତ ସମାଧାନ କରିବାକୁ ମୁଁ ଚେଷ୍ଟା କରିବି। ଯେକୌଣସି ଚ୍ୟାଲେଞ୍ଜ ଆସୁ, ସତ୍ୟବାଦୀ ପୋଲିସ ତାକୁ ନିଶ୍ଚିତ ସାହସର ସହିତ ସାମ୍ନା କରିବ। ତା ପାଇଁ ଯାହା ବି ଆମର ଆଇନଗତ ପ୍ରକ୍ରିୟା ଅଛି, ଆମେ ନିଶ୍ଚିତ ଗ୍ରହଣ କରିବୁ।
ପୁରୀ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।